ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। 22 ସେପ୍ଟେମ୍ବର ଠାରୁ 29 ସେପ୍ଟେମ୍ବର ମଧ୍ୟରେ କ'ଣ ରହିବ ଶୁଭାଶୁଭ ଫଳ। ସିଂହ ରାଶି ଉନ୍ନତିକାରକ ରହିବ, କାହିଁକି ନା ଅଧିପତି ହେଉଛନ୍ତି ରବି। ଏ ସପ୍ତାହରେ ଅତ୍ୟନ୍ତ ଶୁଭ ଫଳ ଲାଭ ହେବ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ, ସାମାଜିକ ପ୍ରତିଷ୍ଠା, ଆର୍ଥିକ ସ୍ଥିତି ସୁଧାର ହେବ ଏବଂ ନୂତନ ବନ୍ଧୁ ଯୋଗ ରହିଛି। ନୂତନ ପଦପଦବୀ ମିଳିବାର ଆଶଙ୍କା ବହୁତ ଅଧିକା ରହିଛି। ଯେଉଁ ଆଶଙ୍କା ଥିଲା ସେଇଟା ବଢ଼ିଯିବ, କିନ୍ତୁ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ, ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଗୃହିଣୀମାନେ ନିଜ ଘର ସଜା ପାଇଁ ଅଧିକ ଧ୍ୟାନ ଦେବେ। ସୂର୍ଯ୍ୟଙ୍କୁ ପ୍ରତିଦିନ ଆପଣ ଜଳ ଅର୍ପଣ କରନ୍ତୁ ଏହି ମନ୍ତ୍ରରେ: ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତେ ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହେଣାଂ ଦିବାକର, କିମ୍ବା ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମ, ଆଦିତ୍ୟାୟ ନମ, ଭାସ୍କରାୟ ନମ। ଏହି ମନ୍ତ୍ରକୁ ପାଠ କରିକି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ। ସଫଳତା ହିଁ ସଫଳତା ଲାଭ। ଜୟ ଜଗନ୍ନାଥ।